ବର୍ତ୍ତମାନ ସବୁଆଡ଼େ ବିବାହର ଋତୁ ଆରମ୍ଭ ହୋଇଛି। ସେଲିବ୍ରିଟିଠୁ ନେଇ କ୍ରିକେଟର ସମସ୍ତେ ଜୀବନର ଆଉ ଏକ ପାହାଚରେ ପାଦ ଥାପୁଛନ୍ତି। ଏହାରି ଭିତରେ ହାତକୁ ଦୁଇ ହାତ ହୋଇଛନ୍ତି ଭାରତୀୟ ସ୍ପିନର ଅକ୍ଷର ପଟେଲ। ନିକଟରେ ଭାରତୀୟ ଖେଳାଳି କେ.ଏଲ୍. ରାହୁଲ ଏବଂ ଆତିୟା ସେଠୀ ଜାନୁଆରୀ 23ରେ ବିବାହ କରିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ଅକ୍ଷର ପଟେଲ ଜାନୁଆରୀ 26ରେ ମେହା ପଟେଲଙ୍କୁ ବିବାହ କରିଛନ୍ତି। ତାଙ୍କର ସାଥୀ କ୍ରିକେଟର ଜୟଦେବ ଉନାଦକତ ମଧ୍ୟ ଅକ୍ଷରଙ୍କ ବିବାହରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଦୁହିଁଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆ ଆକାଉଣ୍ଟରେ ଦେଖିବାକୁ ମିଳିଛି। ଅକ୍ଷର ପଟେଲଙ୍କ ପତ୍ନୀ ମେହା ପଟେଲ ଜଣେ ନ୍ୟୁଟ୍ରିସନିଷ୍ଟ ଏବଂ ଡାଇଟିସିଆନ୍। ଅକ୍ଷର ପଟେଲ ଏବଂ ମେହା ପଟେଲ ଗତବର୍ଷ ଜାନୁଆରୀ 20ରେ ନିର୍ବନ୍ଧ କରିଥିଲେ। ବର୍ତ୍ତମାନ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଅଲରାଉଣ୍ଡର ଅକ୍ଷର ପଟେଲ ବିବାହ ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜରୁ ବିରତି ନେଇଛନ୍ତି। ଅକ୍ଷର ଏବଂ ମେହାଙ୍କ ବିବାହର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡରଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି।